ବୌଦ୍ଧ ପୋଲିସ ଦ୍ୱାରା ଉଦ୍ଧାର ହୋଇଛି ବଲାଙ୍ଗୀରରୁ ଚୋରି ହୋଇଥିବା ନବଜାତକ ଶିଶୁପୁତ୍ର। ମିଳିଥିବା ସୂଚନା ଅନୁସାରେ ଗତକାଲି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ଏସ୍ଏନ୍‌ସିୟୁରୁ ଏକ ନବଜାତକ ଶିଶୁପୁତ୍ର ନିଖୋଜ ହୋଇଥିବା ନେଇ ସମ୍ପୃକ୍ତ ପରିବାର ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଥିଲା। ସିସିଟିଭି ଫୁଟେଜରୁ ତଥ୍ୟ ପାଇବା ପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସମ୍ପର୍କୀୟ ନାନାଙ୍କୁ ଧରି ବୌଦ୍ଧ ଅଭିମୁଖେ ଯାଇଥିଲେ। ଶେଷରେ ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ନିକଟସ୍ଥ କଚେରମାଲ ଜଙ୍ଗଲ ସାହସପିଟା ଗାଁରୁ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ତେବେ ଶିଶୁଟିର ଅବସ୍ଥା ଠିକ୍ ଥିବା ବେଳେ ଶିଶୁକୁ କିଏ ଅଦଳ ବଦଳ କରିଥିଲା ନା କିଏ ଜାଣିଶୁଣି ଶିଶୁପୁତ୍ର ଚୋରି କରିଥିଲା ବୋଲି ଆଲୋଚନା ହେଉଛି। ତେବେ ପୋଲିସ ଶିଶୁପୁତ୍ରକୁ ନେଇଥିବା ପରିବାରର ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚୁରା କରୁଥିବା ଜଣାପଡ଼ିଛି।